ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବୁଟ ଡାଲିର ପକୋଡ଼ି ବନେଇବା ପାଇଁ ବୁଟ ଡାଲିକି ନେଇଯାଇଛି। ଆକୁ ମୁଁ 2 ଘଣ୍ଟା ପାଣିରେ ବତୁରେଇ ଦେବି। ହାଏ ଫ୍ରେଣ୍ଡସ୍, ମୁଁ ଆକୁ ବୁଟ ଡାଲିକି ବତୁରେଇ ନେଇକରି ଏମିତି 2-3 ଘଣ୍ଟା ବତୁରେଇ ନେଇଛି। ବତୁରେଇ ଆଣି ସାରିଲା ପରେ ତାକୁ ମିକ୍ସ କରିବି। ଆ ଦେହରେ କିଛି ରସୁଣ ଆଉ ଅଦା କିଛି ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ପାଣି ଦେବି, ବେଶୀ ପାଣି ନୁହଁ, ଅଳ୍ପ। ଆଉ ବେଶୀ ଫାଇନ୍ ବି ହେବନି, ଦରଦରା ରହିବ। ଏତିକି ପାଣି ହିଁ ଦେଉଛି। ମୁଁ ବି ଏମିତି ବାଟି ଦେଇଛି, ଦରଦରା ବାଟିଛି। ଗୋଟେ ଗୋଟେ ବୁଟ ଡାଲି ଦାନା ବି ରଖିଛି। ଏବେ ମୁଁ ଏଥିରେ କଟା ପିଆଜ ଆଉ କଞ୍ଚା ଲଙ୍କା ପକାଇବି, ଧନିଆ ପତ୍ର। ଏଥିରେ ମୁଁ ରଖିଛି ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଜିରା। ଯଦି ଜିରା ଗୁଣ୍ଡ ବି ପକାଇ ପାରିବେ, ଗୋଟା ଜିରା ବି ପକାଇ ପାରିବେ। ମୁଁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ମୁଁ ଭଲସେ ଆକୁ ଗୋଳେଇ ରଖିଦେଇଛି। ଏଇଟା ଭଲ ଲାଗେ ପକୋଡ଼ିଠାରୁ, ନର୍ମାଲ୍ ବେସନ ପକୋଡ଼ି ଠାରୁ ଏ ପକୋଡ଼ିଟା ବେଶୀ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଛୋଟ ଛୋଟ କରିବେ ତାକୁ ଟିକେ ବହୁତ ସମୟ। ଛୋଟ ଛୋଟ କଲେ ତ ସାଙ୍ଗେ ସାଙ୍ଗେ ହେଇଯିବ, ବଡ଼ ବଡ଼ କଲେ ଟିକେ ଟାଇମ୍ ଲାଗିବ, ନହେଲେ ଭିତର କଞ୍ଚା ରହିଯିବ। ତେଲ ତ ଏପଟେ ଗରମ ହେବାକୁ ଲାଗିଛି, ହେଇନି ଗରମ। ତାପରେ ଆକୁ ମୁଁ ଏଇ ସାଇଜ୍ ଛୋଟ ଛୋଟ କରିକିରି ଛାଣିବି। ଏଇ ସାଇଜ୍, ବଡ଼ ବି କରିପାରିବେ। ବୁଟ ଡାଲିର ପକୋଡ଼ାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତେଲ ଟିକେ ଭଲ ହିଁ ଗରମ ହିଁ ଆସିଲେ ପକାଇବା, ନହେଲେ ନାହିଁ ସବୁ ଲାଗିଯିବ। ସେଥିପାଇଁ ଟିକେ ଗରମ ହେଇଗଲେ ଛାଡ଼ି ଛାଡ଼ିକି ରହିବ। ମୁଁ ଛୋଟ ଛୋଟ କରି ବନାଉଛି। ଚାମଚରେ ବି ପକାଇ ପାରିବେ। ମୁଁ ଏତିକି ପକାଇଲି, ଛୋଟ ଛୋଟ କରି ପକାଇଛି। ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ତ ହେବ, କିନ୍ତୁ ଏବେ ଲାଗିନି କାହା ସାଙ୍ଗରେ, କେହି ଲାଗିନାହାନ୍ତି। ତେଲ ଯେହେତୁ ଟିକେ ଗରମ ହେଇଯାଇଥିଲା, ଏମିତି ଛାଡ଼ି ଛାଡ଼ି ରହିବ। ଆଉ ଟିକେ ହେବ, ମିଡ଼ିୟମରେ ହେବ, ଗ୍ୟାସ୍ ମିଡ଼ିୟମରେ ଛାଣି ହେବ, ପୁରା ବ୍ରାଉନ୍ କଲର୍ ହେବା ଯାଏ। ଏବେ ତ ମୋର ହେଇ ଆସିଲାଣି। ଦେଖନ୍ତୁ, ଏମିତି ହେଇ ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ହେଇଛି। ତା ଭିତରଟା କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ବଢ଼ିଆ ହେଇ ରହିଛି। ଗୋଟେ ଥର କରିଛି, ଆଉ ଗୋଟେ ଥର ପକେଇଛି। ବୁଟ ଡାଲିର ପକୋଡ଼ା ସାଙ୍ଗରେ ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇବି। ସେଥିପାଇଁ ମୁଁ ନେଇଛି ଅଳ୍ପ କିଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ରସୁଣ, ଅଦା ଆଉ କିଛି ଦହି। ଆକୁ ମୁଁ ମିକ୍ସ କରିଦେଉଛି। ରାଗ ଟିକେ ତ ହେଲେ ଭଲ ଲାଗେ। ଯାହାକୁ କମ୍ ରାଗ ଦରକାର, ଅଳ୍ପ ସେ ବି ଲଙ୍କା 2ଟା ପକାଇ ପାରିବେ। ଆମର ଟିକେ ଆମେ ଅଧିକା ରାଗ ଖାଉ, ସେଥିପାଇଁ ମୁଁ ଅଧିକା ଲଙ୍କା ପକାଇଛି, 4ଟା। ଦେଖନ୍ତୁ, ତା ଦେହରେ ମୁଁ ଦହି ପକାଇଦେଲି। ତାକୁ ମିକ୍ସ କରିଦିଅନ୍ତି। ସ୍ୱାଦ ଅନୁସାରେ ଲୁଣ କେବଳ ହିଁ ପଡ଼ିବ। ଦେଖନ୍ତୁ, ମୋର ଏବେ ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ବାସ୍, ଆଉ କିଛି ପଡ଼ିବନି। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା ବୁଟ ଡାଲି ପକୋଡ଼ା। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଛାଣିକି ଦେଇ ଦେଇଛି, ରଖିଦେଇଛି। ପକୋଡ଼ି ସାଙ୍ଗେ ତ କଞ୍ଚା ଲଙ୍କା ଟିକେ ବେଶୀ ଟେଷ୍ଟ ଲାଗିବ। ତା ସାଙ୍ଗେ ମୁଁ ଚଟଣି, ଗ୍ରୀନ୍ ଚଟଣି ଆଉ ଟମାଟୋ ସସ୍ ରଖିଦେଇଛି।
ଦେଖନ୍ତୁ, ବହୁତ ଟେଷ୍ଟ, ପକୋଡ଼ି ଠାରୁ ଏଇଟା ବହୁତ ଟେଷ୍ଟ ଲାଗିବ। କରିକିରି ନିଶ୍ଚିନ୍ତ ଥରେ ଖାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।